ଆସିକା ଓଡ଼ିଶାର ସାଧାରଣ ସମ୍ପାଦକ। ଆଜି ଜାମଦା ବ୍ଲକ ଏହି ହଲ୍ଲାବେଡ଼ା ହାଟ ପଡ଼ିଆରେ ଏକ ଆଦିବାସୀ ସମ୍ମିଳନୀ, ବ୍ଲକ ସ୍ତରୀୟ ସମ୍ମିଳନୀ ଚାଲୁଅଛି ଏବଂ ଏଥିରେ ଆମେ ଆସେକାର ସମସ୍ତ କାର୍ଯ୍ୟକର୍ତ୍ତା, ମୁଁ ନିଜେ ତ ସାଧାରଣ ସମ୍ପାଦକ ଏବଂ ମୋର ପ୍ରେସିଡେଣ୍ଟ ମହୋଦୟ ଏବଂ ଆମର ଯେତେ ସବୁ କାର୍ଯ୍ୟକର୍ତ୍ତା ଅଛନ୍ତି, ସମସ୍ତଙ୍କୁ ସାଥିରେ ନେଇ ଆମେ ଏଠି ପହଞ୍ଚିଛୁ। ଏଥିରେ ମୁଖ୍ୟ ବିଷୟ ହେଉଛି ଯେଉଁ ଆସେକାରେ 23-24 ସେପ୍ଟେମ୍ବର ଯେଉଁ ଆଦିବାସୀ କନଫରେନ୍ସ ଆରମ୍ଭ ହୋଇଥିଲା, ସେଇ ଜିନିଷଟା ବର୍ତ୍ତମାନ ବ୍ଲକ ସ୍ତରରେ ହେଉଛି ଏବଂ ପ୍ରତ୍ୟେକ ବ୍ଲକରେ ଏପରି କାର୍ଯ୍ୟକ୍ରମ ଆସନ୍ତା ଦିନରେ ମଧ୍ୟ ଏମିତି କାର୍ଯ୍ୟକ୍ରମ ଚାଲୁ ରହିବ। ଏଇଟା ଆସେକା ହେଡ଼୍ ଅଫିସ୍ ଯେଉଁଟା ରାଇରଙ୍ଗପୁର, ସେଠାରୁ ଏକ ନିର୍ଦ୍ଦେଶ ଦିଆଯାଇଛି ସମସ୍ତଙ୍କୁ। ତାଙ୍କର ବ୍ରାଞ୍ଚ ଯେଉଁ ବ୍ଲକ ପ୍ରତି ଯେଉଁ ଗୋଟିଏ ବ୍ରାଞ୍ଚ ଅଛି ଏବଂ ପିଢ଼ ପାରଗାନାମାନଙ୍କର ଗୋଟିଏ କମିଟି ଅଛି, ସମସ୍ତେ ମିଶିକିରି ଗୋଟିଏ ଏପରି ଆୟୋଜନ କରିବେ ଏବଂ ଆମ ସାନ୍ତାଳ ସମାଜର ଯେତେ ସବୁ ଆମ ଲାକ୍ଚାର, ଯେଉଁଟାକି କଲଚରାଲ ଆମର ସୋସାଇଟିର ଯେତେ ସବୁ ବ୍ୟବସ୍ଥା ଏବଂ ଆମର ଏଜୁକେସନ୍, ଯେଉଁ ସାନ୍ତାଳୀ ଅଲଚିକି ଲିପିରେ ଯେଉଁ ଆମର ପଣ୍ଡିତ ରଘୁନାଥ ମୁର୍ମୁ ଆମକୁ ଅଲଚିକି ସ୍କ୍ରିପ୍ଟ ବାହାର କରିଦେଇଛନ୍ତି, ସେଇ ଲିପିରେ କିପରି ପ୍ରତ୍ୟେକ ଲୋକ ଏବଂ ସାନ୍ତାଳୀ ସମାଜର ଅନ୍ତିମ ବ୍ୟକ୍ତି ପର୍ଯ୍ୟନ୍ତ କିପରି ଅଲଚିକିର ପ୍ରଚାର ଏବଂ ପ୍ରସାର ହୋଇପାରିବ, ସେ ବିଷୟରେ ସମସ୍ତଙ୍କୁ ସଚେତନ କରାଯାଉଛି ଏବଂ ଆଶା କରୁଛୁ ସମସ୍ତ ଆଦିବାସୀ ସାନ୍ତାଳ ଭାଇ ଭଉଣୀମାନେ ଏଥିରୁ କିଛି ଶିକ୍ଷା ନେଇ ତାଙ୍କର ସମାଜକୁ ସୁଦୃଢ଼ କରିବେ। ଏହା ହିଁ ଆମ ଆସେକାର ମୂଳ ଲକ୍ଷ୍ୟ। ଧନ୍ୟବାଦ।
ମୋର ନାମ ହେଉଛି ଲକ୍ଷ୍ମଣ ମାରାଣ୍ଡି। ଆଦିବାସୀ ସୋସିଓ ଏଜୁକେସନ୍ ଆଣ୍ଡ କଲଚରାଲ ଆସୋସିଏସନର ଲାଇଫ୍ ମେମ୍ବର ଆଉ ବହୁତ ଆଗରୁ ମୁଁ ଆସୋସିଏସନ୍ ସହିତ ଜଡ଼ିତ ଅଛି। ଆଜି ଏଇଠି ଆମର ଏଇ ଯେଉଁ ବେଲପୁଷ ବ୍ରାଞ୍ଚ ଅଫିସ ଆଉ ଆମର ଝାଡ଼ଖଣ୍ଡ ବ୍ରାଞ୍ଚ ଅଫିସଙ୍କ ଆନୁକୂଲ୍ୟରେ ଆଜିର ଏହି ସଭା ଆୟୋଜନ କରାହେଇଥିଲା। ଏଥିରେ ଆମକୁ ସେ ଡାକିଥିଲେ। ଏଥିରେ ଯେଉଁ ଆଲୋଚନା ହେଲା, ଆମର ଯେଉଁ ସମାଜ, ଆମର ଯେଉଁ ପୂଜା ପଦ୍ଧତି ବିଷୟରେ ଆଲୋଚନା କରାହେଲା। ଆମର ଯେଉଁ ଗାଁର ମୁଖିଆ, ଯେଉଁ ମାଝୀ ବାବା ଆମେ କହୁଛୁ, ତାଙ୍କ ହାତରେ ସେମାନେ ଏଇ ଗାଁର ସବୁ କିଛି ଭଲ ମନ୍ଦ ତାଙ୍କର ହୋଇଥାଏ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ମାଝୀ ବାବାଙ୍କର ତତ୍ତ୍ୱାବଧାନରେ ସବୁ କାର୍ଯ୍ୟକ୍ରମ ସବୁ କରାଯାଏ। ତେଣୁ ଆମର ଯେଉଁ ଆଇଡେଣ୍ଟିଟି, ଆମର ଯେଉଁ ପରିଚୟଟା, ଆମର ପରିଚୟ ସେଇଥିରେ ରହିଛି, ଆମର ସଂସ୍କୃତିରେ ପରିଚୟ ରହିଛି। ତେଣୁ ଆମର ଯେଉଁ ପରିଚୟଟା ସଂସ୍କୃତି ମାଧ୍ୟମରେ ଆମର ଯେଉଁଟା ରହିଛି, ସେଇଟା ଲୋକଲୋଚନକୁ ଆଣିବା ପାଇଁ ବିଭିନ୍ନ ଏଇ ଯେଉଁ ମିଟିଂ ମାଧ୍ୟମରେ ତାକୁ ଆମେ ପ୍ରଚାର କରୁଛୁ। ଆଉ ଏଇ ଯେଉଁ ମାଝୀ ବାବାମାନଙ୍କର ତାଙ୍କର ଦାୟିତ୍ୱ ମଧ୍ୟ ସେମାନଙ୍କୁ ଅବଗତ କରାଯାଉଛି। ଏସବୁ ଆଲୋଚନା ବର୍ତ୍ତମାନ ଚାରିଆଡ଼େ ଏଠି ହେଲା, ଅନ୍ୟାନ୍ୟ ଜାଗାରେ ମଧ୍ୟ ହେଉଛି। ଅଲ୍ ଇଣ୍ଡିଆ ଯାହା ଯେଉଁ ଯେଉଁ ଅଞ୍ଚଳରେ ଆମର ଆଦିବାସୀ ଅଛନ୍ତି, ସାନ୍ତାଳ କମ୍ୟୁନିଟି ଅଛନ୍ତି, ଏଇଭଳିଆ ଗୋଟେ ଆୱାରନେସ୍ ପ୍ରୋଗ୍ରାମ ଆମର ଚାଲିଛି। ଯାହାଫଳରେ ବର୍ତ୍ତମାନ ଦେଖନ୍ତୁ, ଭାରତବର୍ଷରେ ବହୁତ ପ୍ରକାର ଆଦିବାସୀ ଅଛନ୍ତି, କିନ୍ତୁ ବିଭିନ୍ନ ଜାଗାରେ ବିଭିନ୍ନ ପଲିଟିକାଲ ପାର୍ଟି ଦ୍ୱାରା ଶୋଷିତ ହେଉଛନ୍ତି। ଆଦିବାସୀମାନଙ୍କର ଯେଉଁ ଅରିଜିନାଲ ତାଙ୍କର ଚିହ୍ନ, ଆଇଡେଣ୍ଟିଟି ତାଙ୍କର ହଜି ଯାଉଛି। ତେଣୁ ସେଇଟାକୁ ବର୍ତ୍ତମାନ ଆମେ ଏଇ ମାଟିର ଯେତେବେଳେ ଆମେ ପ୍ରଥମ ମୂଳବାସୀ, ତେଣୁ ପ୍ରଥମ ମୂଳବାସୀ, ଆମର ଆଇଡେଣ୍ଟିଟି ଯେତେବେଳେ ସରିଯାଉଛି, ଆମର ପରିଚୟ ଲୋପ ପାଇଯାଉଛି, ତେଣୁ ଆମକୁ ଟିକେ କଷ୍ଟ ଲାଗୁଛି। ତେଣୁ ଆମର ପରିଚୟଟାକୁ କେମିତି ବଜେଇ ରଖିବା ଭାରତବର୍ଷରେ, ଅନ୍ୟାନ୍ୟ ଦେଶରେ, ଏଇଟା ହେଉଛି ଆମର ବର୍ତ୍ତମାନ ଅଭିଯାନ ଚାଲିଛି।
ନମସ୍କାର, ମୁଁ ଶ୍ରୀ ମନୋରଞ୍ଜନ ମୁର୍ମୁ, ସଭାପତି, ଆଦିବାସୀ ସାମାଜିକ ଶିକ୍ଷା ସାଂସ୍କୃତିକ ସଂଘ, ଓଡ଼ିଶା, ରାଇରଙ୍ଗପୁର। ତ ଆଜି ଆମର ଜାମଦା ପାଖ କୁର୍ଲାବେଡ଼ା ଠାରେ ଏକ ବିରାଟ ଆଦିବାସୀ ସଚେତନ ଶିବିର ଅନୁଷ୍ଠିତ ହେଲା। ଏହି ସଚେତନ ଶିବିରରେ ଆମର ଦୁଇ ଜାମଦା ପୀଢ଼ ଏବଂ ଆସିଥିଲେ।
ᱡᱚᱛᱚ ᱦᱚᱲ ᱥᱟᱦᱟ ᱧᱚᱜ ᱢᱟ ᱥᱟᱢᱱᱟ ᱠᱷᱚᱱᱟᱜ, ᱛᱚᱵᱮ ᱱᱟ ᱢᱟᱹᱡᱷᱤ ᱵᱚ ᱴᱷᱤᱠᱟᱹ ᱠᱚᱣᱟ ᱚᱠᱚᱭ ᱚᱠᱟ ᱟᱹᱛᱩ ᱨᱤᱱ ᱢᱟᱹᱡᱷᱤ ᱠᱟᱱᱟᱭ ᱢᱮᱱᱛᱮ᱾ ᱟᱨ ᱱᱚᱝᱠᱟ ᱡᱩᱫᱤ ᱵᱚ ᱵᱷᱤᱲ ᱠᱟᱜᱼᱟ, ᱮᱱᱠᱷᱟᱱ ᱟᱵᱚ ᱟᱵᱚ ᱵᱷᱤᱛᱨᱤ ᱨᱮ ᱩᱯᱨᱩᱢ ᱦᱚᱸ ᱵᱟᱭ ᱦᱩᱭ ᱫᱟᱲᱮᱭᱟᱜᱼᱟ᱾
1977 ମସିହାରେ ଯେଉଁ ଗୁରୁ ଗମକେ ପଣ୍ଡିତ
ᱱᱚᱣᱟ ᱡᱟᱦᱟᱸ ᱵᱩᱦᱤ ᱠᱚ ᱮᱢᱚᱜ ᱠᱟᱱᱟ, ᱱᱚᱣᱟ ᱥᱟᱢᱱᱟ ᱠᱷᱚᱱᱟᱜ ᱫᱟᱭᱟ ᱠᱟᱛᱮ ᱵᱚ ᱥᱟᱦᱟ ᱧᱚᱜᱚᱜᱼᱟ, ᱱᱟᱥᱮᱱᱟᱜ ᱠᱤᱪᱷᱤ ᱥᱟᱺᱜᱤᱧ, ᱱᱟᱥᱮᱱᱟᱜ᱾
ଗୁରୁ ଗମକେଙ୍କ ସହିତ ଥିଲେ, ସେମାନେ ମିଶିକି ଯେଉଁ 1977 ମସିହାରେ
ᱱᱟᱥᱮᱱᱟᱜ ᱯᱮ ᱥᱟᱦᱟ ᱧᱚᱜᱚᱜᱼᱟ ᱦᱩᱱᱟᱹᱝ, ᱚᱱᱛᱮ ᱠᱷᱚᱱᱟᱜ ᱤᱧ ᱱᱮᱦᱚᱨ ᱯᱮᱭᱟ᱾ ᱧᱮᱞᱚᱜ ᱠᱟᱱ ᱫᱷᱟᱹᱵᱤᱡ ᱱᱚᱰᱮ ᱢᱟᱹᱡᱷᱤ ᱦᱩᱱᱟᱹᱝ ᱵᱚ ᱟᱹᱜᱩᱭᱮᱭᱟ, ᱡᱚᱛᱚ ᱦᱚᱲ ᱠᱚ ᱴᱷᱤᱠᱟᱹ ᱫᱟᱲᱮᱭᱟᱭᱟ ᱚᱱᱟ ᱫᱚ ᱱᱩᱭ ᱫᱚ ᱯᱷᱟᱞᱱᱟ ᱟᱹᱛᱩ ᱨᱤᱱᱤᱡ ᱢᱟᱹᱡᱷᱤ ᱠᱟᱱᱟᱭ ᱢᱮᱱᱛᱮ᱾
ସାମାଜିକ ବ୍ୟବସ୍ଥା, ଆମର କିଭଳି ଏକା ସଙ୍ଗେ ଏକା ଭଳି କରିବା, ଆମର ସଂସ୍କୃତି କେମିତି ବଞ୍ଚି ରହିବ, ସେଇ
ᱫᱚᱱᱫᱚ ᱢᱟᱹᱡᱷᱤ ᱵᱟᱵᱟ, ᱟᱹᱰᱤ ᱩᱥᱟᱹᱨᱟ ᱵᱤᱱ ᱦᱤᱡᱩᱜᱼᱟ᱾ ᱫᱚᱱᱫᱚ ᱢᱟᱹᱡᱷᱤ ᱵᱟᱵᱟ, ᱟᱹᱰᱤ ᱩᱥᱟᱹᱨᱟ ᱵᱤᱱ ᱦᱤᱡᱩᱜᱼᱟ᱾ ᱡᱩᱫᱤ ᱢᱮᱱᱟᱜ ᱵᱤᱱᱟ, ᱟᱹᱰᱤ ᱩᱥᱟᱹᱨᱟ ᱵᱤᱱ ᱦᱤᱡᱩᱜᱼᱟ᱾
ଆଲୋଚନା କରାଗଲା ଏବଂ ଆମର ପ୍ରତ୍ୟେକ ଗ୍ରାମରୁ ଆସିଥିବା ମାଝୀ ବାବାମାନେ ସହମତି ପ୍ରକାଶ କଲେ କି ଆମେ ଆଗାମୀ ଦିନରେ ଏକତା ବଜାୟ ରଖି
ଗୋପୀନାଥ ମାଝୀ ବାବା। ଆଚ୍ଛା, ସାମ୍ନା ᱠᱷᱚᱱ ᱛᱟᱵᱚᱱ ᱱᱟᱥᱮ ᱥᱟᱦᱟ ᱧᱚᱜᱚᱜ ᱯᱮ᱾ ᱧᱮᱧᱮᱞ ᱦᱚᱲ ᱦᱚᱸ ᱱᱟᱥᱮᱱᱟᱜ ᱴᱷᱤᱠ ᱵᱟᱠᱚ ᱵᱩᱡᱷᱟᱹᱣᱮᱫᱼᱟ᱾ ᱱᱟᱥᱮ ᱥᱟᱦᱟ ᱧᱚᱜᱚᱜ ᱵᱟᱝᱠᱷᱟᱱ ᱫᱩᱲᱩᱵ ᱧᱚᱜᱚᱜ ᱢᱟ᱾
ଭାଷା ପାଠ କରି ସମସ୍ତ ସାମାଜିକ ବ୍ୟବସ୍ଥା ସହିତ ଜଡ଼ିତ ଆମର ଯେଭଳି ଏ ସ୍ୱତନ୍ତ୍ର ପରିଚୟ ରହିବ, ସେଥିପ୍ରତି ସମସ୍ତେ ଯତ୍ନବାନ ହେବେ ବୋଲି ଏଠି ମତାମତ
ᱟᱪᱪᱷᱟ, ᱛᱟᱵᱚᱱ ᱱᱟᱥᱮ ᱤᱭᱟᱹ ᱧᱚᱜ ᱯᱮᱥᱮ, ᱮᱱᱛᱮ ᱠᱟᱛᱷᱟ ᱟᱸᱡᱚᱢ ᱢᱟ᱾ ᱱᱟᱥᱮᱱᱟᱜ ᱠᱟᱛᱷᱟ ᱟᱸᱡᱚᱢ ᱟᱵᱚ ᱵᱷᱤᱛᱨᱤ ᱨᱮ ᱜᱟᱞᱢᱟᱨᱟᱣ ᱦᱩᱭᱩᱜ ᱠᱟᱱᱟ᱾ ᱢᱟᱹᱡᱷᱤ ᱵᱚ ᱴᱷᱤᱠᱟᱹ ᱧᱚᱜ ᱠᱚᱣᱟ ᱤᱱᱟᱹ ᱫᱚ᱾ ᱜᱳᱯᱤᱱᱟᱛᱷ ᱢᱟᱹᱡᱷᱤ ᱵᱟᱵᱟ, ᱟᱹᱵᱤᱱ ᱯᱟᱞᱮ ᱵᱤᱱ ᱤᱫᱤ।